ହଜିଥିଲା ମୋବାଇଲ ଫେରାଇ ଦେଲା ପୋଲିସ। ଜୟପୁରରେ ପୋଲିସ ତରଫରୁ ମୋବାଇଲ ମେଳା ଅନୁଷ୍ଠିତ ହୋଇଛି। ଏ ମେଳାରେ ଜୟପୁର ଟାଉନ, ଜୟପୁର ସଦର, ବୈପାରିଗୁଡ଼ା ଓ କୁନ୍ଦୁରା ଥାନା ଅଞ୍ଚଳରୁ ହଜିଯାଇଥିବା ପ୍ରାୟ 110ଟି ମୋବାଇଲ ଫୋନ୍ ଉଦ୍ଧାର କରାଯାଇ ସେମାନଙ୍କ ପ୍ରକୃତ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି। ଉଦ୍ଧାର ହୋଇଥିବା ମୋବାଇଲ ମଧ୍ୟରୁ ଜୟପୁର ଟାଉନ ଥାନା ଅଞ୍ଚଳରୁ ସର୍ବାଧିକ 50ଟି ମୋବାଇଲ ଉଦ୍ଧାର ହୋଇଥିବା ବେଳେ ଅନ୍ୟାନ୍ୟ ମୋବାଇଲ ଜୟପୁର ସଦର, ବୈପାରିଗୁଡ଼ା ଓ କୁନ୍ଦୁରା ଥାନା ଅଞ୍ଚଳରୁ ଠାବ କରାଯାଇଥିଲା। ବିଭିନ୍ନ ସ୍ଥାନରେ ମୋବାଇଲ ହଜିଯିବା ପରେ ମାଲିକମାନେ ସମ୍ପୃକ୍ତ ଥାନା ଏବଂ ସଞ୍ଚାର ସାଥୀ ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଜିଡି ଏଣ୍ଟ୍ରି କରି ଅଭିଯୋଗ ଦାଖଲ କରିଥିଲେ। ତେବେ ଦୀର୍ଘଦିନ ପରେ ନିଜ ହଜିଯାଇଥିବା ମୋବାଇଲ ଫେରି ପାଇବା ପରେ ମୋବାଇଲର ପ୍ରକୃତ ମାଲିକ ଖୁସି ବ୍ୟକ୍ତ କରିଛନ୍ତି।
आज जयपुर पुलिस ने टोटल 110 मोबाइल फ़ोन को रिकवर करा है। ये सारे मिसिंग मोबाइल फ़ोन थे और इसको रिकवरी के बाद आज जो हमने मोबाइल मेला ऑर्गेनाइज करा है, इसके अंदर जो उनके राइटफुल ओनर्स है उनको उनके मोबाइल को वापस कर दिया जाएगा। टोटल 4 थाने हैं हमारे सब डिवीजन में। जयपुर टाउन जिसने सबसे ज़्यादा रिकवरी करी है, पाका पाकी 50 मोबाइल्स के आसपास, उसके बाद है जयपुर सदर, फिर बैपारीगुड़ा और फिर कुंदरा। और जो चारों थानों हैं उन्होंने पिछले 1-2 महीने में साथ मिलकर दिन रात काम किया है ताकि हम मोबाइल फ़ोन को रिकवर कर पाएँ।
ଏୟାରପୋର୍ଟ ଯାଇଥିଲି ଫଟୋ ସୁଟ୍ ପାଇଁ, ତ ସେଠି ମୋ ଫୋନ୍ ଥିଲା, ଜଣେ କେହି ନେଇଯାଇଥିଲେ। ସୋ ମୁଁ ଆଇକି ସଦର ପୋଲିସ ଷ୍ଟେସନରେ ମୁଁ କମ୍ପ୍ଲେନ୍ କରିଥିଲି, ତ ସୋ ଏବେ ମୋତେ ମୋବାଇଲ ମିଳିଯାଇଛି, ତ ମୁଁ ବହୁତ ଖୁସି ଅଛି। ନା, ମୋତେ ଆଶା ନଥିଲା, ବିଲକୁଲ ବି ଆଶା ନଥିଲା, ବଟ୍ ମିଳିଗଲା, ମୁଁ ବହୁତ ଖୁସି ଅଛି।
ମୁଁ ଭାବି ବି ନଥିଲି କି ମିଳିବ ବୋଲି, ଆଜି ମିଳିଲା। ହଁ, ଘରେ କହିଲେ, ତାପରେ ପୋଲିସ ଷ୍ଟେସନରେ ଆସିକି ଇଏ କଲେ, ଏଫଆଇଆର କଲେ, କଲେଜ ସାର୍ ଆସିକି ଚେକ୍ କଲେ, ସମସ୍ତେ ସିସିଟିଭି ବଗେରା ଚେକ୍ କରାହେଲା, କିଛି ଜଣା ନ ପଡ଼ିଲାକୁ ତାପରେ ସଦର ଥାନାରେ ଆସିକି ଆମେ ନେଇ ଏଫଆଇଆର ଦେଇଥିଲୁ। ତାପରେ 6 ମାସ ପରେ। ହଁ।